ଡକ୍ଟର ସୁବେନ୍ ମହାନ୍ତି। ପ୍ରତିବର୍ଷ ଆମର ଦଶହରାକୁ ଗୋଟେ ବନ୍ଧୁ ମିଳନ କରାଯାଏ, କାଳୀ ପୂଜାକୁ ବି କରାଯାଏ। ଚୌଦ୍ୱାରରେ ଏଥର ପ୍ରଥମ ଥର ପାଇଁ ହେଇଛି। ସବୁ ଯୁବକ ବର୍ଗ ସହିତ ଛାତ୍ରମାନଙ୍କ ସହିତ ଆମେ ଆଟାଚ୍ ହେବାକୁ ଚାହୁଁଛୁ, ସେଥିପାଇଁ କରାହେଇଛି। କୌଣସି ଏହାର କିଛି ଉଦ୍ଦେଶ୍ୟ ନାହିଁ। ନେତୃତ୍ୱ ସମସ୍ତେ ନେବେ, ଆଉ ସମସ୍ତେ ଆମେମାନେ ନେତୃତ୍ୱ ନେବା ଦରକାର। ଖାଲି ମୁଁ ନେଲେ ହେବ ନାହିଁ, ସମସ୍ତଙ୍କୁ ନେବା ଦରକାର। ସମସ୍ତେ ଆମେ ଲାଗିଲେ ସବୁ ଡେଭଲପମେଣ୍ଟାଲ କାମ ହେବ। ଚୌଦ୍ୱାର ବହୁତ ପଛରେ ଅଛି, ଆମେ ତାକୁ ଆଗକୁ ନେବାର ଅଛି। ସମସ୍ତେ ସମସ୍ତଙ୍କ ସହିତ ମିଶିକି ଆମେ ଆଗକୁ ଯିବାର ଅଛି। ଆଗକୁ ଯାହା କାର୍ଯ୍ୟକ୍ରମ ଆପଣମାନଙ୍କୁ ନିଶ୍ଚୟ ଜଣାହେବ, ସମୟ କହିବ ଆଗକୁ କ'ଣ କାର୍ଯ୍ୟକ୍ରମ ହେବ। ଏବେ ପର୍ଯ୍ୟନ୍ତ କୌଣସି ରାଜନୀତି ଏଥିରେ ନାହିଁ। It is independent. ଆପଣ ବି ଦେଖୁଥିବେ କୌଣସି ଦଳର ବ୍ୟାନର ନାହିଁ କି ପୋଷ୍ଟର ନାହିଁ, କେବଳ ଇଣ୍ଡିପେଣ୍ଡେଣ୍ଟ ଭାଇ ଭାଇମାନଙ୍କ ସହିତ ମିଶୁଛନ୍ତି, ମିଶିକି ଗୋଟେ ଗେଟ୍ ଟୁଗେଦର ହେଉଛି। ଆଉ ଦିୱାଲି ପାଇଁ ଗୋଟେ ଅଭିନନ୍ଦନ ଆମେ ସମସ୍ତଙ୍କୁ ଦେଉଛୁ। ଆପଣମାନଙ୍କୁ ମଧ୍ୟ ଦୀପାବଳି ପାଇଁ ହାର୍ଦ୍ଦିକ ଅଭିନନ୍ଦନ।
ସୁବେନ୍ ବାବୁ ତାଙ୍କ ଅଫିସରେ ଏଇ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରନ୍ତି। ସେ ଚିନ୍ତା କଲେ, ଯେହେତୁ ଜଣେ ଯୁବନେତା, ସେ ଚିନ୍ତା କଲେ ଚୌଦ୍ୱାରରେ ଗୋଟେ ବନ୍ଧୁ ମିଳନ କରିବା ପାଇଁ। ଆଉ ଉଦ୍ଦେଶ୍ୟ କିଛି ନାହିଁ। ଏ ବହୁତ ଆଗରୁ ହେଇଥାନ୍ତା, ଯାତ୍ରା ପରେ ପରେ ଯେହେତୁ ଦାନା ଯେଉଁ ବାତ୍ୟା ଆସିଲା, ସେଥିପାଇଁକା ସେ ଏକ୍ସଟେନସନ୍ କରାଯାଇ ଆଜି ଦିନରେ କରାଯାଉଛି। ଆଉ।